ହସଖୁସିର ସଂସାରରେ ଘୋଟିଯାଇଛି ଦୁଃଖର କଳାବାଦଲ। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଚାରି ଶିଶୁଙ୍କୁ ଧରି ଅସହାୟ ହୋଇପଡ଼ିଛି ସ୍ତ୍ରୀ। ଗୋଟିଏ ପଟେ ପରିବାର ପ୍ରତିପୋଷଣର ଚିନ୍ତା ତ ଅନ୍ୟପଟେ ପିଲାଙ୍କର ଭବିଷ୍ୟତ ଗଢ଼ାକୁ ନେଇ ଯନ୍ତ୍ରଣାରେ ଛଟପଟ ହେଉଛି ଅଭାଗିନୀ ମା। ସଂଘର୍ଷମୟ ଜୀବନରେ ବଞ୍ଚିବାର ରାହା ଖୋଜୁଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁରର ମମତା ନାୟକ। ରୋଜଗାରର କୌଣସି ପନ୍ଥା ନଥିବାରୁ ପରଘରେ ମୂଲମଜୁରୀ ଲାଗି ପିଲାଙ୍କ ମୁହଁରେ ଆହାର ଦେଉଛନ୍ତି ମମତା।
ସ୍ୱାମୀ ମାସେ ହେଲା ନଷ୍ଟ ହେଲେନି, ମୂଲ ଚାଲ କରି ଖାଉଛୁ। ଏ ଛୁଆ ଚାରିଟା କେମିତି ବଞ୍ଚେଇବି? ସରକାରକୁ ନେଉଟା ହେଉଛି, 5 କିଲିଆ ଚାଉଳ ପାଉନି, ଆଉ ମାଗି ଯାଚିକିରି ଖୁଆଉଛି। ଆଉ ସରକାରକୁ ନେଉଟା ହେଉଛି, ସରକାର ମିଳିଲେ ନହେଲେ ଆମେ ଆଉ 4 ମାସ ଛୁଆ ମରିଯିବୁ। ଆଉ
ମାସେ ହେବାନି ବାପାଙ୍କର ଡେଥ୍ ହେଇଗଲା। ଏଇନା ବହୁତ କଷ୍ଟରେ ଚଳୁଛୁ। ଏପଟରେ ମାଗିନା ଆଣୁଛି, କାମ ମୂଲ କରିନା ଆଣୁଛୁ, ଖାଉଛୁ। ଦିନେ ଖାଇଲେ ଦିନେ ଖାଉନୁ। ସାହିବାଲା ବି ଆମକୁ ଟିକେ ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ପାଠ ପଢ଼ିବା ପାଇଁ ଟିକେ ଚେଷ୍ଟା କରନ୍ତୁ ସରକାର, ତୁମକୁ ଏତିକି ନେହରା ହେଉଛି।
ଅଜଣା ରୋଗରେ ଆକ୍ରାନ୍ତ ହୋଇ ରୋହିତଙ୍କର ମୃତ୍ୟୁ ହେବା ପରେ ଅସହାୟ ହୋଇଯାଇଛନ୍ତି ମମତା। ସରକାରୀ ସହାୟତା କହିଲେ କେବଳ 15 କିଲୋ ଚାଉଳ ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ। ସେପଟେ ଘର ଖଣ୍ଡକ ଭାଙ୍ଗି ଯାଇଥିବାରୁ ମୁଣ୍ଡ ଗୁଞ୍ଜିବା ପାଇଁ ବିକଳ୍ପ ବ୍ୟବସ୍ଥା ନାହିଁ। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ ଜାଣିବା ପରେ ସରକାରୀ ସହାୟତା ପାଇଁ କଙ୍କଡ଼ାହାଡ଼ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବିଧବା ମା ସାଙ୍ଗରେ ଚାରି ଚାରିଟା ଝିଅ, ସମସ୍ତଙ୍କର ବୟସ 10 ବର୍ଷରୁ କମ୍। ତେଣୁ ତାଙ୍କ ଘରେ ରୋଜଗାରକ୍ଷମ ଲୋକ ନାହାନ୍ତି, ବହୁତ ଅସହାୟ, ବହୁତ ଗରିବ, ମାଗି ଯାଚି ପ୍ରତିପୋଷଣ କରୁଛନ୍ତି। ମୂଲ ଦୁଃଖ ଲାଗି ତାଙ୍କ ପରିବାର ଚଳୁଛି। ସରକାରଙ୍କୁ ନିବେଦନ କରୁଛି, ତା ପରିବାର ପାଇଁ କିଛି ସାହାଯ୍ୟ ସହଯୋଗ କଲେ ସେ ଲୋକଟି ଉପକୃତ ହେବା ସଙ୍ଗେ ସଙ୍ଗେ ଆମେ ଖୁସି ହେବୁ।
ଯେଉଁ କେସ୍ଟା ଆସିଛି, ସେଥିରେ ସେମାନେ ତାଙ୍କର ରାସନ ସାମଗ୍ରୀ ଯାହା PDS ସାମଗ୍ରୀ ପାଉଛନ୍ତି। ବାକି ବିଡ଼ିଓଙ୍କୁ କୁହାହେଇଛି ଯେ ସେ ତଦନ୍ତ କରି ଏକ ରିପୋର୍ଟ ଦେବେ। ଯଦି ଅନ୍ୟ କୌଣସି ଆଉ ପାଇଁ ଯୋଜନା ପାଇଁ ସେ ଯୋଗ୍ୟ ବିବେଚିତ ହୁଅନ୍ତି ବା କୌଣସି ସହାୟତା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ତାଙ୍କୁ ଯଥାଶୀଘ୍ର ପ୍ରଦାନ କରାଯିବ।
ଚାରି ପିଲାଙ୍କୁ ଧରି ବଞ୍ଚିବା ପାଇଁ ରାହା ଖୋଜୁଛି ଅଭାଗିନୀ ମା। ତେଣୁ ଅସହାୟ ପରିବାରକୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।